ଭାଇ, ମୋ ଲାଇଫ୍ରେ ବହୁତ ହି ଖରାପ ସମୟ ଚାଲିଛି ଆଉ ମୁଁ ଗୋଟେ ଆଜି ଖରାପ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଯାଉଛି। ଗୋଟେ ନୁହଁ, ବହୁତ ସାରା। ଆକ୍ଚୁଆଲି ମୁଁ ବର୍ତ୍ତମାନ ଅଛି, ଆପଣ ଦେଖିପାରୁଥିବେ ଗୋଟେ ବୋଟ୍ ଉପରେ। ଏଇଟା ହେଉଛି, ଜାଗାର ନାଁ ହେଉଛି ଏଲ୍ଏପି, କେରଲାରେ। ତ ଏକ୍ସାଇଟେଡ୍ ହେଇକି ତ ମୁଁ ଆସିଥିଲି ଯେ ବହୁତ ଦିନ ପରେ ମୁଁ ମୋ ଲାଇଫ୍କୁ ଆଉ ଟିକେ ରିଷ୍ଟାର୍ଟ କରୁଛି, ନୂଆ ଭିଡ଼ିଓ ବନେଇବି। ବନେଇଲି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇଥିଲି। ବଟ୍ ମୁଁ ଜାଣିନି ସେ ଭିଡ଼ିଓ ଗୁଡ଼ା ଆପଣ ଦେଖିପାରିବେ କି ନାହିଁ, ଆସିବ କି ନାହିଁ। ତାର ରିଜନ୍ ମୁଁ ଆଗକୁ କହୁଛି। ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ନର୍ମାଲି କଣ୍ଟେଣ୍ଟ କ୍ରିଏଟର୍ ମାନେ ଫେସ୍ କରନ୍ତି, ଯେଉଁମାନେ ସ୍ପେଶାଲି ଭିଡ଼ିଓ ୟା ଏସବୁ କାମ କରନ୍ତି, ଅଡ଼ିଓ କାମ ୟା ଭିଡ଼ିଓ କାମ। ତ ସ୍ପେଶାଲି ତ କିଛି ଏମିତିକା ଜାଗାରେ ମୁଁ ଅଛି, ଆପଣ ଦେଖିପାରୁଥିବେ ଏପଟେ ବହୁତ ସାରା ବୋଟ୍ ଯାଉଛି ଆଉ ସେପଟେ ବି ଦେଖିପାରୁଥିବେ ବହୁତ ସାରା ବୋଟ୍ ଠିଆ ହେଇଛି ସେପଟେ। ଏଇଠିକା କଣ୍ଟେଣ୍ଟ ବି ବନଉଛି, ଆସିବ। ଆଉ ମୋର ବୋଟ୍ କିଛି ଏମିତି ଅଛି। ଏଇଠି ମୋ ସାଙ୍ଗ ମାନେ ଅଛନ୍ତି, ଏଇଠି ବସିଛନ୍ତି। ଏଇଟା ପାଇଲଟ ସିଟ୍। ଆଉ ଉଠୁ। ହଁ, ତ ଏଇ ଯେଉଁ ହାଉସ୍ ବୋଟ୍ର ଭିଡ଼ିଓ ବହୁତ ଜଲ୍ଦି ଆସିବ। ବଟ୍ ମୁଁ ଆଜି କିଛି ପ୍ରୋବ୍ଲେମ୍ ସେୟାର କରିବା ପାଇଁ ଯାଉଛି। ତ ଇଏ ମୋ ସାଙ୍ଗ ବିଶ୍ୱଜିତ, ଇଏ ହେଉଛି ଅମର। ତ ବସୁନୁ, କ'ଣ ଠିଆ ହେଇକି ରହିଲୁ? ତ ଆକ୍ଚୁଆଲି
ମନଟା ଦୁଃଖ ହେଇଯାଇଛି ଭାଇ।
ଆକ୍ଚୁଆଲି ଆମେ କେତେ ତାରିଖ ଆମେ ବାହାରିଲେ?
ଆମେ ବାହାରିଲେ 30 ତାରିଖ।
30 ତାରିଖ। ତ 8-10 ଦିନ ତଳୁ ଆମେ ପ୍ଲାନ୍ କରିଥିଲୁ ଇଣ୍ଡିଆର ଟୁର୍ କରିବା। ଏଇନେ ତ ପଇସା ପତ୍ର ନାହିଁ, ତ ଇଣ୍ଡିଆର ଟୁର୍ କରିବା ଆଉ କିଛି ଭଲ କଣ୍ଟେଣ୍ଟ ଇଣ୍ଡିଆକୁ ବଢ଼ିଆ ସେ ରିପ୍ରେଜେଣ୍ଟ କରିବା। ତ ସେଥିପାଇଁ ମନସୁନ୍ ସିରିଜ୍ ପାଇଁ ଆମେ କେରଲାକୁ ଚୁଜ୍ କଲୁ। ତାପରେ ଆମେ ଯାଇଥାନ୍ତୁ ଗୋଆ। ତ ବଢ଼ିଆ ଆସିଲୁ, ଆସିକି କୋଚିରେ ପହଞ୍ଚିଲୁ। କୋଚିରୁ ଯାଇ ଗଲୁ ମୁନ୍ନାର। ମୁନ୍ନାରରେ ବଢ଼ିଆ ଭିଡ଼ିଓ ବନେଇଲୁ। ତାପରେ ସେଠୁ ଆସିଲୁ, କ'ଣ ସେଇଟା କାଲି କୋଉଠି ଥିଲେ?
କାଲି ଥିଲା ଭାଇ ଠେକଡ଼ିରେ।
ଠେକଡ଼ି। ତ ଠେକଡ଼ି ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲୁ, ବହୁତ ସାରା ଭଲ ଏକ୍ସପିରିଏନ୍ସ। ମାନେ ଏମିତିକା ଭିଡ଼ିଓ ମୁଁ ଆଗରୁ ବି ବନେଇନି ଇଣ୍ଡିଆ ଭିତରେ ସ୍ପେଶାଲି। ଆଉ ବହୁତ ସୁନ୍ଦର ଡ୍ରୋନ୍ ସଟ୍, ବହୁତ ମେହନତ କରିକି, ମାନେ ଗାଡ଼ି ଚାଲୁ ଚାଲୁ ଗୋଟେ ପାହାଡ଼ରେ ଏମିତି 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 ରାସ୍ତାରେ ମୁଁ ଡ୍ରୋନ୍ ସଟ୍ ନେଇଥିଲି। ମାନେ ଗାଡ଼ିରେ ବସିକି ହଲୁଥାଏ କୋଲୁକୁମଲାଇ। ତ ବହୁତ ସାରା ବଢ଼ିଆ ବଢ଼ିଆ ଫୁଟେଜ୍ ଉଠେଇଲି। ମୋର ଏକ୍ସାଇଟମେଣ୍ଟ ଥିଲି ଯେ କାଲି ସନ୍ଧ୍ୟାବେଳେ ଏଡ଼ିଟିଂ କରିକି ଭିଡ଼ିଓ ପକା ହେବ। ତାପରେ କ'ଣ ହେଲା ନା, ଜଷ୍ଟ ଯେଉଁ ଡ୍ରୋନ୍ର ଫୁଟେଜ୍ ଥିଲା ତାକୁ କପି କରିବା ପାଇଁ ମୁଁ ଲ୍ୟାପଟପ୍ରେ କ୍ୟାମେରା ଲଗେଇ କନେକ୍ଟ କଲି। ତାପରେ ଦେଖିଲା ବେଳକୁ ମେମୋରି ଶୋ କରୁନି ଭାଇ। ମେମୋରି କ'ଣ କରପ୍ଟ ହେଇଗଲା, କରପ୍ଟ ହେଇଗଲା। ତାପରେ କ'ଣ କରିବା? ମୋ ମୁଣ୍ଡ କାମ ଦେଲାନି ଭାଇ। ସବୁ ଡାଟା, ଆକ୍ଚୁଆଲି ଏଡ଼ିଟିଂ ଷ୍ଟାର୍ଟ ହିଁ କରିନି, 5 ଦିନର 4 ଦିନର ଭିଡ଼ିଓ ଅଛି ତା ଭିତରେ। ଏବେ କ'ଣ କରିବା? 4 ଦିନର ଭିଡ଼ିଓ କେମିତି କ'ଣ ରିକଭରି କରିବା ୱିଦାଉଟ୍ ଡ୍ରୋନ୍ ଫୁଟେଜରେ? ତ ମାନେ ଏତେ କଷ୍ଟ କରିକି ମୁଁ ଡ୍ରୋନ୍ ନେଇଛି, ଫୁଟେଜ୍ ନେଇଛି, ଏତେ ସୁନ୍ଦର ସୁନ୍ଦର ଫୁଟେଜ୍, ସେଇଟା ଥର ଡିଲିଟ୍ ହେଇଗଲା ତ ବହୁତ ପ୍ରୋବ୍ଲେମ୍। ତାପରେ ଗୋଟେ 5000 ଟଙ୍କା ଦେଇକି ଗୋଟେ ମାନେ ପ୍ରଥମେ ଆମେ ନର୍ମାଲି ସେଇଟା କ'ଣ କରିକି ଆମେ ଯେଉଁ କୋଡ଼୍ କରିକି ରିକଭରି କରୁ।
କମାଣ୍ଡ ପ୍ରମ୍ପ୍ଟରେ ଯାଇକି।
ହଁ, ସେଟାରେ ରିକଭରି କଲୁ, ସେ ଦେଖେଇଲାନି ମେମୋରି। ତାପରେ ଆମେ 5000 ଟଙ୍କା ଦେଇକି କେଉଁ ସଫ୍ଟୱେର୍ କିଣିଲେ?
ଇଜି ୟୁଏସ୍ ସଫ୍ଟୱେୟାର ଗୋଟେ ଆସେ, ତ ସେଟା ବହୁତ ମାନେ ଡଲାରରେ କିଣିତେ ପଡିଲା।
79 $79 ସେଟା କିଣିଲୁ। ସେଟା କିଣିଲା ପରେ ଆମେ ରିକଭରି ପାଇଁ ଟ୍ରାଏ କଲୁ। 20% ଡାଟା ରିକଭରି ହେଲା, ମାନେ 200 ଜିବିରୁ ମୋର 20 ଜିବି ଖଣ୍ଡେ, 10 ଜିବି ଖଣ୍ଡେ ରିକଭରି ହେଲା।
ସିଏ ବି ଯେ ରିକଭରି ହେଇଛି, ସେଗୁଡା ବି ମାନେ ଲୋ ରେଜଲ୍ୟୁସନ ଫାଇଲ ଗୁଡା ହେଇଛି। ନହେଲେ ମାନେ ଯେମିତି ଧର ଯୋଉ 5 ଜିବିର ଫାଇଲ ଗୁଡା ଥିବ, ସେ 5 ଜିବିର ସେଠି 500 ଏମବିର ଆସୁଛି।
500 ଏମବି ତ ଏମିତି ଅଛି। ତାପରେ ସେଟା ଠିକ୍ ଅଛି, ଆମେ ରିକଭରି ପାଇଁ ଟ୍ରାଏ କରୁଥିଲୁ କରୁଥିଲୁ। ଆମେ ଭାବିଲୁ ଯେ ଯୋଉ ଜାଗାର ଡ୍ରୋନ୍ ସଟ୍ ଗୁଡ଼ା ଯଦି ରିକଭରି ହଉନି, ଆମେ ଆଉ ଟିକେ ରିପିଟ୍ ମୁନାର ପଳେଇବା। ଏଇଠୁ ଏଲ୍ଏପିରୁ ମୁନାର ଯିବା, ଆଉ ଟିକେ ଡ୍ରୋନ୍ ସଟ୍ ଗୁଡ଼ା ନବା, ଯାହା ହବ ହବ। ଆଉ ତ ବ୍ଲଗ ତ ଆଉ ଦୁଇ ତିନିଟା କ୍ୟାମେରାର ତ ଫୁଟେଜ ଅଛି, ଫୋନ୍ ଫୁଟେଜ ଅଛି। ମାନେ ମୋର ଏକାଶିକି ମୋର ଯୋଉ ସ୍ପେଶାଲି ଆପଣ ସିନେମେଟିକ୍ ଭିଡ଼ିଓ ଗୁଡ଼ା ଦେଖନ୍ତି, ତା ଦେହରେ ପାଖାପାଖି ଚାରିଟାରୁ ପାଞ୍ଚଟା କ୍ୟାମେରା ୟୁଜ୍ ହୁଏ।
ପାଞ୍ଚଟା କ୍ୟାମେରା।
ମାନେ ଗୋଟେ DSLR use ହୁଏ, ଗୋଟେ ଡ୍ରୋନ୍ ୟୁଜ୍ ହୁଏ, ଗୋଟେ ଆକ୍ସନ୍ କ୍ୟାମେରା ୟୁଜ୍ ହୁଏ, ଆଉ ଗୋଟେ ପକେଟ୍ କ୍ୟାମେରା ୟୁଜ୍ ହୁଏ, ଫୋନ୍ ଦୁଇଟା ୟୁଜ୍ ହୁଏ। ସିଚୁଏସନ୍ ୱାଇଜ୍ ଯେତେବେଳେ ଯେମିତି ସର୍ଟ ମୋତେ ନେଇତେ ଇଚ୍ଛା ହୁଏ, ତ ମୁଁ ସେମିତି କରିକି ମୁଁ ଫୁଟେଜ୍ ନିଏ। ଯେତେ ସାରା ଆପଣ ସିନେମାଟିକ୍ ଭିଡ଼ିଓ ଦେଖନ୍ତୁ, ତା ଦେହରେ ବହୁତ ମେହନତ କରୁ ଆମେ, ମାନେ ଦିନ ସାରା। ଆଉ ଏଡ଼ିଟିଂରେ ବି ସେତିକି ହିଁ ଟାଇମ୍ ଲାଗେ। ମାନେ ଛଅଟା କ୍ୟାମେରା, ତା ଦେହରେ ପୁଣି ମ୍ୟୁଜିକ୍, ଇଏ ସିଏ ମିଶେଇକି ମାନେ ଗୋଟେ କଣ୍ଟେଣ୍ଟରେ 5-6 ଦିନ ନର୍ମାଲି ଲାଗିଯାଏ। ଏବେ ଡାଟା ଉଡ଼ିଗଲା, ଏବେ କ'ଣ କରିବା? ତ ଆମେ ପ୍ଲାନ୍ ଥିଲା କି ଆମେ ଆଜି ଏଲ୍ଏପିରେ ଅଛୁ, ବଢ଼ିଆ ଗୋଟେ ଜାଗା ଥିଲା, ଆମେ ଖୁସି ହେଇକି ଆସିଲୁ ଏଠି ସୁଟ୍ କରିକି। ଏଠି ଏଲ୍ଏପିରେ କାଲି ବି ବଢ଼ିଆ ପ୍ଲାନ୍ ଥିଲା ଟିକେ ଏଠି ଯେଉଁ କେରଲାର ଗାଁ ଫାଁ ବୁଲିଥାନ୍ତେ, ତାପରେ ଯାଇକି ଆମେ ଆଉ ଟିକେ ମୁନାର ଯାଇଥାନ୍ତେ, ପଇସା ଖର୍ଚ୍ଚ ବରଞ୍ଚ ରିସୁଟ୍ କରିବା, ଆଉ ଟିକେ ସୁଟ୍ କରିବା, କାହିଁକିନା କେରଲା ବହୁତ ସୁନ୍ଦର। ଆପଣ ଭିଡ଼ିଓ ଯାଏଁ ଆସିନି, ଯେବେ ଆସିବ, ମୁଁ ଯଦି ସବୁ ଡାଟା ବି ଡିଲିଟ୍ ହେଇଯାଏ, ତଥାପି ମୁଁ ମୂଳରୁ ଆଉ ଟିକେ ସୁଟ୍ କରିକି, ଆଉ ଟିକେ ଟୋଟାଲ୍ ଟ୍ରାଭେଲ୍ କରିକି, ଆଉ ଟିକେ ଏଡ଼ିଟ୍ କରିକି, ଆଉ ଟିକେ ଆପଣଙ୍କୁ ଭିଡ଼ିଓ ଦେଖେଇବି, କାହିଁକିନା ବହୁତ ସୁନ୍ଦର। ତ ସେଟା ହେଲା, ସେଟା ଅଛି। ତାପରେ ଆଜି ଆସିକି ଆମେ ଏଲ୍ଏପିରେ ପହଞ୍ଚିଲୁ। ସେକେଣ୍ଡ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଭାଇ। ଏଲ୍ଏପିରେ ପହଞ୍ଚିଲୁ, ଜଷ୍ଟ ବୋଟ୍ରେ, ଏଇ ଯେଉଁ ବୋଟ୍ଟାରେ ଅଛୁ ଏଠି ଚଢ଼ିଛୁ। ମୋର ଯେଉଁ ଏକ୍ସ ପକେଟ୍ କ୍ୟାମେରା, ତାର ଡ୍ରୋନ୍ଟା ଧରନ, ତାର ଡ୍ରୋନ୍, ତାର ସରି, ପକେଟ୍ କ୍ୟାମେରାର ତାର ମେମୋରିଟା କରପ୍ଟ ହେଇଗଲା। କରପ୍ଟ ହେଇଗଲା ଧର ତାକୁ ସାଇଡ଼ରେ ରଖିଦେଲି, ସୁଟ୍ ଚାଲିଥିଲା। ତ ମୁଁ କହିଲି ଏଇଟା ୟୁଜ୍ କରିବାନି ଦେଖିବା ପରେ। ତାପରେ ମୁଁ ଗଲି ଡ୍ରୋନ୍ ଉଡ଼େଇବା ପାଇଁ। ଆଉ ବିଶ୍ୱଜିତ କ'ଣ କରିଛି ନା, ସିଏ ଫୋନ୍ରେ ସଟ୍ ନେଉଥିଲା। ଡ୍ରୋନ୍ ଉଡ଼େଇତେ ଗଲି, ଡ୍ରୋନ୍ଟାକୁ ଉପରେ ଏମିତି ଫ୍ଲାଏ କରୁଥିଲି। ଡ୍ରୋନ୍ଟା ନର୍ମାଲି ଏମିତି ଉପରକୁ ଉଠେ ଆଉ ଗୋଟେ ଜାଗାରେ ଷ୍ଟେବଲ୍ ହୁଏ, ଦେନ୍ ତୁମେ ଯୁଆଡ଼େ ମୁଭ୍ କରିବ ସିଆଡ଼େ ଯିବ। ବଟ୍ ମୋ ଡ୍ରୋନ୍ କ'ଣ ହେଇଛି, 3 ଦିନ ଖଣ୍ଡରୁ ଏମିତି ଉଠୁଛି, ଯାଇକି ବାଡ଼େଇ ହେଉଛି କାନ୍ଥରେ, ଯୁଆଡ଼େ ମାନେ ଗୋଟେ ସାଇଡ଼୍ ଯାଉଛି। ତ ଆମେ ତ ବୋଟ୍ ଉପରେ ଥିଲୁ, ବୋଟ୍ର ଗୋଟେ ବାଲକୋନି ଅଛି ସେଇଠି। ମୁଁ ଉଡ଼େଇଲି ଥରେ, ଯାଇକି ବାଡ଼େଇ ହେଲା ଗୋଟେ ପାଲରେ, ସେଇଠି ଖସିଗଲା। ତାପରେ ଏ ଦୁଇ ଜଣଙ୍କୁ ଡାକିଲି, ମୁଁ କହିଲି ଆଉ ଥରେ ଟ୍ରାଏ କରୁଛି ଉଡ଼େଇବା ପାଇଁ। ତାର ସେନ୍ସର ଗୁଡ଼ାକ ସବୁ ଅଫ୍ କଲି। ମୁଁ ଭାବିଲି ବୋଧେ ଏଠି କିଛି ଜିନିଷ କାନ୍ଥ ଫାନ୍ଥ ଅଛି, ତ ଯେଉଁ ସାଇଡ଼୍ର ଏପଟେ ଧର କାନ୍ଥ ଥିବ, ସେଇଟା ଡିଟେକ୍ଟ କରିକି ଏପଟକୁ ଡ୍ରୋନ୍ଟା ଅଟୋମେଟିକ୍ ଟିକେ ପଳେଇଯାଏ କି ସେ ସେଫ୍ ରହୁ ଡ୍ରୋନ୍ଟା। ସେଟା ଟ୍ରାଏ କଲି। ତାପରେ ଦେଖିଲା ବେଳକୁ ଏ ଦୁଇ ଜଣଙ୍କୁ ଡାକିକି ଡ୍ରୋନ୍ଟା ଉଡ଼େଇଛି। ଭାଇ, ଉଡ଼ିଲା, ଏପଟେ ପିଟି ହେଲା, ସେପଟେ ପିଟି ହେଲା, ସବୁଆଡ଼େ ପାଣି। ଆମେ ମଝି ବୋଟ୍ରେ ଅଛୁ, ସବୁଆଡ଼େ ପାଣି। ନର୍ମାଲି ମୁଁ ପାହାଡ଼ ହଉ, ପାଣି ହଉ, ବୋଟ୍ ହଉ, ଯେକୌଣସି ସିଚୁଏସନରେ ବି ମୋର ଏତିକି ଏକ୍ସପିରିଏନ୍ସ ଅଛି, ମୁଁ ଡ୍ରୋନ୍ ଉଡ଼େଇ ଦିଏ ଯଦି ଡ୍ରୋନ୍ର କଣ୍ଡିସନ୍ ଭଲ ଅଛି, ମାନେ ଡ୍ରୋନ୍ ଠିକ୍ ଠାକ୍ କାମ କରୁଛି। ମୋତେ ଧର ବୋଟ୍ ଭିତରେ କହିବ ୟା ଡଙ୍ଗା ଭିତରେ ବସିକି ବି ବାଂଲାଦେଶରେ ଉଡ଼େଇଛି, କାର୍ ଭିତରେ ହଉ, ଭଙ୍ଗା ରାସ୍ତାରେ ହଉ, ଯେମିତିକା ସିଚୁଏସନରେ ବି ମୁଁ ଡ୍ରୋନ୍ ଉଡ଼େଇ ଦିଏ। ଏତିକି ମୋର ମାନେ ଏତେ ବର୍ଷ ହେଲା ମୋର ମାନେ ଏକ୍ସପିରିଏନ୍ସ ଅଛି। ଭାଇ, ଏମିତି ପିଟି ହେଲା, ସେମିତି ପିଟି ହେଲା, ବାହାରକୁ ପଳେଇଲା, ଏଇ ବାଟେ ଦେଇକି ବାହାରକୁ ପଳେଇଲା। ସେମ୍ ଏମିତିକା ରୁମ୍ ଅଛି, ଏମିତି ଝରକାରୁ ଖୋଲା ଥାଏ, ବାହାରକୁ ପଳେଇଲା, ପୁଣି ଆସିକି ଭିତରକୁ ପଶିକି ସେପଟ ସାଇଡ଼କୁ ପଳେଇଲା, ଆସିକି ଭାଇ ବାଡ଼େଇ ହେଇକି ବୋଟ୍ ଭିତରେ ପଡ଼ିଲା। ଆମ ଭାଗ୍ୟ ଭଲ, ପଛପଟେ ପାଣି ଦେଖିପାରୁଥିବେ, ଏପଟେ ପାଣି ଅଛି ଆଉ ସେପଟ ସାଇଡ଼ରେ, ଏମିତି ସେପଟ ସାଇଡ଼ରେ ବି ପାଣି ଅଛି, ଆଉ ଆଗରେ ବି ପାଣି, ପଛରେ ବି ପାଣି, ମଝିରେ ବୋଟ୍ଟା ଅଛି। ଭଗବାନ ମାନେ ଖରାପ ସାଙ୍ଗରେ ଭଲ ବି କରୁଛନ୍ତି। ଡ୍ରୋନ୍ଟା ପିଟି ହେଇକି ଆସିକି ବୋଟ୍ରେ ହିଁ ପଡ଼ିଲା। ତାକୁ ଚୁପଚାପ ନେଇକି ରୁମ୍ରେ ରଖିଦେଲି। ତ basically moral of the story ଏଇଟା ହେଲା, ଏଇନା ଡ୍ରୋନ୍ର ମୋତେ ଲାଗୁଛି ତାର ଯେଉଁ ପଙ୍ଖା ଗୁଡ଼ା ଅଛି ସେଗୁଡ଼ାକୁ ସବୁ ଚେଞ୍ଜ କରିକି ଥରେ ଟ୍ରାଏ କରିବୁ, ସେଇଟା ବି ଭଲ ଶୁଖିଲା ଜାଗାରେ। ମାନେ ଏଇ ବୋଟ୍ରେ ଆମେ ଥରେ ଆଉ ସେଟା ଉଡ଼େଇବା ପାଇଁ ଟ୍ରାଏ କରିବୁ, ସେ ପୁଣି କୁଆଡ଼େ ପଳେଇବ, ଯାଇକି ପାଣିରେ ପଡ଼ିଯିବ। ତ ସେଟା ଗୋଟେ କରିବି। ତା ସାଙ୍ଗରେ ଯେଉଁ ଦୁଇଟା ମେମୋରି କରପ୍ଟ ହେଇଛି ତାକୁ ରିକଭରି କରୁଛୁ। ଧର ହେଲା ତ ଠିକ୍ ଅଛି, ଯଦି ନ ହେଲା ତାହେଲେ ଭୁବନେଶ୍ୱର ଆମେ ଯିବୁ। ଯାଇକି ପ୍ରଥମେ ତ ଆମେ ମୁନାର ଆଉ ଛେକେ ଯାଉଛେ, ଆମେ ଯେମିତି ବି ହଉ ରିସୁଟ୍ କରିଦେଇଥିବୁ ଅଲଗା ମେମୋରି କାର୍ଡ଼ ଲଗେଇକି। ଆଉ ବାଦ ବାକି ଯେତିକି ଡାଟା ରିକଭରି କରିବା ପାଇଁ ଆମେ ଚେଷ୍ଟା କରୁଛୁ, ସେଇଟା ଆମେ ଭୁବନେଶ୍ୱରରେ ଗୋଟେ ଭାଇଙ୍କ ସହିତ କଥା ହେଇଛି କି ଏଇ ଦୁଇଟା ଯାକ ମେମୋରିର ସେ ଡାଟା ରିକଭରି କରିଦେବେ। ତ ତା ଉପରେ ଆଉ ରେକର୍ଡ଼ିଂ କରୁନି, ସେମିତି ହିଁ ରଖିଦେଇଛି, କାହିଁକିନା ତାର ଗୋଟେ ପ୍ରୋସେସ୍ ଥାଏ, ଯେତେବେଳେ ଆପଣଙ୍କର ଡାଟା ମେମୋରିଟା କରପ୍ଟ ହେଇଯାଏ, ତାକୁ ତା ଉପରେ ଥରେ ରେକର୍ଡ଼ିଂ କରିଦିଅନ୍ତୁ, ରିକଭରି ହେବାର ବହୁତ କମ୍ ଚାନ୍ସ ଥାଏ। ତ ଆକ୍ଚୁଆଲି ଏସବୁ କଥା କହିବାର କାରଣ ଏଇଟା କି ବହୁତ ସାରା ପ୍ରୋବ୍ଲେମ୍ ତ ଆମେ ଫେସ୍ କରୁଛୁ, ରିସ୍କ ନେଉଛୁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ରାତି 3ଟାରୁ କେବେ ଉଠୁଛୁ, ସୁଟ୍ କରୁଛୁ, ଆସୁଛୁ କି ଆମେ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରେଜେଣ୍ଟ କରିପାରୁ। ବଟ୍ ଆଉ ଗୋଟେ ଜିନିଷ କ'ଣ ନା, ଅଡ଼ିଏନ୍ସଙ୍କର ଏତେ ସବୁ ଜିନିଷ ଅଡ଼ିଏନ୍ସ ବୁଝନ୍ତିନି। ତମେ ପ୍ରେଜେଣ୍ଟ କର ଭାଇ, ଆମକୁ ଦିଅ, ଆମେ ଦେଖିବୁ। ଧର କଣ୍ଟେଣ୍ଟ ତମର ଭଲ ଅଛି, ମେନ୍ ହେଉଛି ଅଡ଼ିଏନ୍ସ ମାନଙ୍କର ମାଇଣ୍ଡ ସେଟ୍ ହେଉଛି ସେଇଟା। ତ 4 ଦିନ ହେଲା ଭିଡ଼ିଓ ଆସିନି, କାହିଁକିନା କଣ୍ଟିନ୍ୟୁ ଆମେ 5 ଦିନ ହେଲା ଟ୍ରାଭେଲିଂ କରୁଛୁ। ଆଉ ଭିଏତନାମ ସିରିଜ୍ ଥିଲା, ସେଇଟା ହିଁ ଲାଷ୍ଟ ପକେଇଥିଲି ଦୁଇଟା ଭିଡ଼ିଓ। ତାପରେ ମୁଁ ଭାବିଲି କି ହଉ ଠିକ୍ ଅଛି, ଆରାମସେ ଆମେ ଟ୍ରାଭେଲିଂ ସାରିକି ଏଡ଼ିଟ୍ କରିଥାନ୍ତି, କାଲି କତିରୁ ମୋର ଭିଡ଼ିଓ ଆସିଥାନ୍ତା। କିନ୍ତୁ ଏଇସବୁ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଆସିପାରୁନି, ଏଇଟା ହିଁ ଷ୍ଟୋରି। ସୋ କ'ଣ ହେଉଛି ଦେଖିବା, କିନ୍ତୁ ଆମେ ଆମର 100% ଦେବା ପାଇଁ ଟ୍ରାଏ କରୁଛୁ। ଏଛେକେ ମୁଁ ଇଣ୍ଡିଆ ଭିତରେ ଏଙ୍କକୁ ବି ନେଇକି ଆସିଥିଲି ଏଥିପାଇଁ କି ସେମାନେ ବି ବୁଲିଥାନ୍ତେ, ତାଙ୍କ ମାଇଣ୍ଡ ବି ଟିକେ ଫ୍ରେଶ୍ ହେଇଥାନ୍ତା। ତା ସାଙ୍ଗରେ ଇଣ୍ଡିଆରେ ଯେହେତୁ ମାନେ ଇଣ୍ଡିଆ ବାହାରକୁ ମୁଁ କେଉଁ ଟିମ୍ ପିଲାକୁ ନେଇକି ଯାଇପାରେନି, ମୁଁ ଏକଲା ସୁଟ୍ କରେ, ଏକଲା ଏଡ଼ିଟିଂ କରେ, ଏକଲା ସବୁ କାମ କରେ। ତ ଏଠି କ'ଣ ମୋ ସାଙ୍ଗ ଗୁଡ଼ାକ ଅଛନ୍ତି, ତ ସେମାନେ ଆସିଲେ କ'ଣ ପାଞ୍ଚ ଛଅଟା କ୍ୟାମେରା, ଡ୍ରୋନ୍, ମୁଁ ଧର ଡ୍ରୋନ୍ ଉଡ଼େଇଲି, ସେମାନେ କ୍ୟାମେରାରେ ସିନେମାଟିକ୍ ସଟ୍ କିଛି ନେଲେ, ମୋତେ ଟିକେ ହେଲ୍ପ କଲେ, ଏସବୁ ଜିନିଷ ହେଲା, ବୁଲାବୁଲି ବି ହେଲା, ମଜାମସ୍ତି ବି କଲୁ, ତା ସାଙ୍ଗରେ ଭଲ କଣ୍ଟେଣ୍ଟ ବି ଆପଣମାନଙ୍କ ପାଇଁ ମିଳିବ। ଭାଇ, ଦେଖିଲା ବେଳକୁ
ଭାଇ, ଏତେ ସୁନ୍ଦର ସୁନ୍ଦର ଭିଡିଓ ଗୁଡା ଆମେ ଉଠେଇକିନା ଦେଖିଥିଲେ, ଯୋଉ ଆଉଟପୁଟ ଗୁଡା ଖାଲି ବାସ୍ ଖାଲି ଏଡିଟ ହବାର ବାକି ଥିଲା। ସେ ଟାଇମ ଲାଇନରେ ପଡିକିନା ଆମେ ଭିଡିଓ ଖାଲି
କେରଳାର
ଶୋଇବାର ନାହିଁ, କିଛି ନାହିଁ। ଆମେ ଜଗିକିନା 2 ଦିନ ହେଲାଣି, 2 ରାତି ହେଲାଣି ଆମେ ଶୋଇନୁ।
ଖାଲି ଡାଟା ରିକଭରି।
ଡାଟା ରିକଭରି ପାଇଁ।
ସୋ ଭାବ, ତମେ ଦି ଜଣ ଅଛ, ଏତେ ପ୍ରୋବ୍ଲେମ ଫେସ୍ କରୁଛ। ମୁଁ ଯୋଉ ଏକଲା ଟ୍ରାଭେଲିଂ କରେ, ତାହେଲେ ଇଣ୍ଡିଆ ବାହାରେ ସେଇଟା ବି କ'ଣ ହଉଥିବ ମୋ ଅବସ୍ଥା।
ସେଇଟା ଆମେ ବୁଝିପାରୁଛେ ନା ଭାଇ। ଆରେ, ଏତେ ଅନଏକ୍ସପେକ୍ଟେଡ ମୁଭମେଣ୍ଟ ହଉଛି ଯେଟା କି ଏଇଟା ଭାବି ନଥିଲୁ, ବଟ୍ ଏତେ ଭଲ ଭଲ ଫୁଟେଜ ହେଇଥିଲା, ଆକ୍ଚୁଆଲି ବହୁତ ଭଲ ଫୁଟେଜ।
ଭାବ, ଆଜି ଡ୍ରୋନ୍ଟା ଉଡ଼ିକି ପାଣିରେ ପଡିଯାଇଥାନ୍ତା, ତାପରେ ଆଉ ଏତେ ରହିତେ ଇଚ୍ଛା ହେଇଥାନ୍ତା? 1.5 ଲକ୍ଷ ଟଙ୍କା ଲସ୍, ବୁଝିଲ?
ଏଇଟା ପୁଣି ସେକେଣ୍ଡ ଡ୍ରୋନ୍ ହେଇଯାଇଥାନ୍ତା।
ତ ଛାଡ଼, ଦେଖିବା, ଆମେ ଡାଟା ରିକଭରି କରିବା ପାଇଁ ଟ୍ରାଏ କରୁଛୁ। ଯଦି ନହେଲା ଆମେ ରିସୋର୍ଟ କରିବା, କ'ଣ କରିବା, ଥରେ ଥରେ ଏମିତି ହୁଏ। ତ ଇଏ ତ କହୁଛି କାଲି ଟିକେ ଶିବ ମନ୍ଦିର ଯିବା ପାଇଁ। ଆଉ ଭ୍ୟୁଟା ଦେଖ ଭାଇ, ଏମିତିକା ଆମେ କିଛି ଲୋକେସନରେ ଅଛୁ, ବହୁତ ହି ସୁନ୍ଦର ଜାଗା। ତ ଆସିବ, ଭିଡ଼ିଓ ଆସିବ ଭାଇ, ଯାହା ବି ହଉ ଆମେ ରିସୁଟ୍ କରିକି ହେଲେ ବି ଯିବା ଏଠୁ, କାହିଁକିନା ରିକଭରି ତ ସେ ଭାଇଙ୍କ ସହିତ କଥା ହେଇଛି, ହେଇଯିବ କହୁଛନ୍ତି। ବଟ୍ ଷ୍ଟେ ଟ୍ୟୁନ୍, ଆପଣମାନେ ୱେଟ୍ କରିକି ରୁହନ୍ତୁ।
ବହୁତ ସୁନ୍ଦର ଜାଗାର ଭିଡ଼ିଓ ଆସିବା ପାଇଁ ଯାଉଛି। କେରଳାର ଯେଉଁ ଗାଁ ଗୁଡ଼ା ଥାଏ, ଯେଉଁଠିକି ପାଣି ମଝିରେ ଲୋକ ରୁହନ୍ତି, ତାର ଭିଡ଼ିଓ ଆସିବ। ବହୁତ ସାରା ଏକ୍ସାଇଟିଂ ସିରିଜ୍ ଆସୁଛି, ଯେଉଁଟାକି ନୂଆ ନୂଆ ଜିନିଷ ମୁଁ ଟ୍ରାଏ କରୁଛି ଦେଖେଇବା ପାଇଁ ଆଉ ଦେଖିବା ପାଇଁ। ସେଇଆ ହିଁ ଏଇ ଭିଡ଼ିଓ ନର୍ମାଲି ଇନଫର୍ମେସନ୍ ଭିଡ଼ିଓ ଥିଲା, ଦୁଃଖ ପ୍ରକାଶ କରିବା ଭିଡ଼ିଓ ଥିଲା। ତ ବହୁତ ସାରା ଲୋକ ମୋ ଦୁଃଖ ଶୁଣିକି ଖୁସି ହେବେ, ହଁ ଶଳା ଭଲ ହେଇଛି ମରା, ବଟ୍ କମେଣ୍ଟ ସେକ୍ସନରେ ବି ଗାଳି ଦେବେ। ବଟ୍ ଭଗବାନ ସବୁବେଳେ ଦୁଃଖ ସାଙ୍ଗରେ ସୁଖ ବି ଦିଅନ୍ତି। ତ କଷ୍ଟ, ମୁଁ ଗୋଟେ ଜିନିଷ ମୁଁ ଲାଇଫ୍ରେ ଶିଖିଛି, କଷ୍ଟ କରିଚାଲ, ଫଳର କ'ଣ ସେଇଟା, ଫଳ କଥା ଭାବନି, କଷ୍ଟ କରିଚାଲ, ଫଳ ମିଳିବ ଦିନେ ନା ଦିନେ। ସେଇଆ ହିଁ ନିଜକୁ ଏଇଭଳିଆ କହିକି ମୋଟିଭେଟ୍ କରିବା କଥା। ଆଉ ଚାଲ ଭାଇ, ଟ୍ରାଏ କରିବା ଆମେ 100% ଡାଟା ଗୁଡ଼ା ରିକଭରି ହେଇଯାଉ, ଆଉ ଇଏ ଗୁଡ଼ାକ ବି କ'ଣ ସେଇଟା କୁହନ୍ତି, ଭିଡ଼ିଓ ବି ଆସୁ କିଛି ଦିନ ଭିତରେ। ଦେଖା ହବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ନମସ୍କାର। ଦେଖ ଭାଇ, କେତେ ସୁନ୍ଦର ଗାଁ।